ହେ ଗାଇସ୍, ଜୟ ଜଗନ୍ନାଥ। ମୁଁ ବ୍ଲଗର ସୁମନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ସାଙ୍ଗମାନେ, ଆପଣମାନେ ମୋର ପୂର୍ବ ଭିଡ଼ିଓରେ ଯେମିତି ଦେଖିଥିଲେ, ଆମ ପୁରୁଣା ବାଡ଼ିରେ କ'ଣ କ'ଣ ସବୁ ଚାଷ ହେଇଥିଲା, ବାଇଗଣ, ପୋଟଳ ଫୋଟଳ ସବୁ ଚାଷ ହେଇଥିଲା, ଆପଣମାନଙ୍କୁ ଦେଖେଇଥିଲି। ତ ଆଜି ଭାବିଲି ଆପଣମାନଙ୍କୁ ଆମ ନୂଆ ବାଡ଼ିରେ ନୂଆ ଚାଷ ଦେଖିବି, କାହିଁକିନା ମୁଁ ବି ଅଛି ଆମ ନୂଆ ବାଡ଼ି ପାଖରେ। ତ ସେଇଟା ହିଁ ଦେଖିପାରୁଥିବେ, ଏଟା ନୁହଁ। ତ ଚାଲନ୍ତୁ, ଆଜି ଆପଣମାନଙ୍କୁ ଆମ ବାଡ଼ି ବୁଲିବି। ଆଉ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ବି ଭିଡ଼ିଓରେ ନୂଆ ହେଇଥିବେ, ସେମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଜଣାଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଦେଖିପାରୁଥିବେ, ସେଇଟା ରହିଲା ଆମ ବାଡ଼ି। ତ ଏଠି ଏତେ ଖରା ହେଉଥିଲା, ତ ସେଥିପାଇଁ ମୁଁ ଛାଇରେ ଯାଇକି ଭିଡ଼ିଓ ବନାଉଥିଲି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଦେଖେଇବି ଆମର କ'ଣ ଚାଷ ହେଇଛି ସେପଟରେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏଇଟା ହେଉଛି ଆମ ନୂଆବାଡ଼ି। ଆଉ ନୂଆବାଡ଼ିରେ ଲଗାଯାଇଥିଲା ପୁଟୁଳ। ଆଉ ପୁଟୁଳ ବି ଆସ୍ତେ ଆସ୍ତେ ହେଲାଣି ଗଛ, ଆଉ କଷି ବି ମଧ୍ୟ ଆସିଲାଣି, ଦେଖିପାରୁଥିବେ ଛୋଟ ଛୋଟ। ଆଉ ଆମର ଯେତେବେଳେ ପୁଟୁଳ ଲଗାଯାଇନଥିଲା, ତ ଏଠି କଲରା ଲଗା ହେଇଥିଲା। ଆଉ କଲରା ଗଛ ଗୁଡ଼ା ବି ସବୁ ଶୁଖିଗଲାଣି, ଆପଣମାନେ ଦେଖିପାରୁଥିବେ। ତ ଏସବୁ ଛୋଟ ଛୋଟ କଲରା ଥିଲା, ଦେଖିପାରୁଥିବେ ଏମିତି କିଛି। ଆଉ ପୁଟୁଳ ବାଡ଼ିଟା ଆମର ବହୁତ ଏଟା ଲମ୍ବା ଲଗା ହେଇଛି। ତ ଆର ବାଡ଼ି ଅପେକ୍ଷା ଏଟା ଟିକେ ବଡ଼ କରାଯାଇଛି। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପୁଟୁଳ ଗଛ ଗୁଡ଼ା ହେଇଛି ଏବେ, ମାନେ ଚାରିଆଡ଼େ ବି। ମାନେ ଏଗୁଡ଼ା ତ ସବୁ ଆମର ପୁଟୁଳ ଲଗାଯାଇଛି। ଆଉ ଆଗରେ ଗୋଟେ ବାଡ଼ି ଅଛି, ଦେଖିପାରୁଥିବେ। ଏଠି କିଛି ବି ଚାଷ କରାଯାଇନି, ସେଥିପାଇଁ ପୁରା ଚାରିଆଡ଼େ ଜଙ୍ଗଲ ଭଳିଆ ହେଇଗଲାଣି। ଆଉ କେତେ ଘାସ ବି ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଏପଟରେ ସବୁ ଜାଲ ଏକା ଖାଞ୍ଚେଇକି, ବାଉଁଶ ଏକା ପୋତିକି ସେସବୁ ଲଗାଯାଇଥିଲା ପୋଟଳ। ଆଉ ଦେଖିପାରୁଥିବେ, ବାଉଁଶ ଗୋଟେ ପୋତା ଯାଇଥିଲା, ତ ତାର ଗଛ ବି ଏଇଠି ହେଇଗଲାଣି ନାଇଁ। ତ ଦେଖିପାରୁଥିବେ ଏମିତି କିଛି। ଆଉ ଏଇଟା ଟୋଟାଲି ରହିଲା ଆମ ପୁଟୁଳ ବାଡ଼ିଟା, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଆମ ପୁଟୁଳ ବାଡ଼ି କେମିତିକା ଲାଗିଲା, ନିହାତି ଭାବରେ କମେଣ୍ଟରେ ଜଣାଇବେ। ତ ଏବେ ଚାଲନ୍ତୁ, ଆପଣମାନଙ୍କୁ ଆମ ପୁରୁଣା ପୋଟଳ ବାଡ଼ି ନେଇକି ଯିବି, ଆଉ ସେଠି କେମିତି କ'ଣ ହେଇଛି ତ ସେଇଟା ବି ଦେଖିବି। ଆଉ ଆମ ବାଇଗଣ ଗଛ ଗୁଡ଼ା ବି ବହୁତ ଗ୍ରୋ କରିଯାଇଛି। ତ ଚାଲନ୍ତୁ, ସେଇଠିକି ଫାଷ୍ଟ ଯିବା, ତ ଆପଣମାନଙ୍କୁ ସେଠି ଦେଖେଇବି କ'ଣ କେମିତି ଏବେ ହେଇ। ତ ବର୍ତ୍ତମାନ ଫ୍ରେଣ୍ଡସ୍, ମୁଁ ଏବେ ଅଛି ଆମ ପୁରୁଣା ବାଡ଼ିରେ। ତ ଏଇଟା ହିଁ ଦେଖିପାରୁଥିବେ, ଏପଟରେ ପୋଟଳ ଚାଷ ହେଇଛି, ସେପଟରେ ବି ପୋଟଳ ଚାଷ, ଆଉ ଏ ସାଇଡ଼୍ରେ ବାଇଗଣ, ତ ଏପଟ ସାଇଡ଼୍ରେ କୁନ୍ଦୁରି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି ଆମ ବାଇଗଣ ଗଛରେ କ'ଣ ବାଇଗଣ ହେଲା କି ନାହିଁ, ତ ସେଇଟା ବି ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ ବାଇଗଣ ଗଛଟା କେମିତି ଏବେ ଦେଖାଯାଉଛି। ମାନେ ଖରା ବି ବହୁତ ହେଲାଣି, ତ ସେଥିପାଇଁ ଏମିତି କିଛି ଦେଖାଯାଉଛି। ଆଉ ଫୁଲ ବି ହେଇଗଲାଣି ସବୁ ଗଛରେ। ତ ଦେଖିପାରୁଥିବେ, ଦୂରରୁ ଏମିତି କିଛି ଦେଖାଯାଉଛି ଫୁଲ ଗୁଡ଼ା। ଆଉ ଛୋଟ ଛୋଟ ବାଇଗଣ ବି ମଧ୍ୟ ହେଲାଣି, ତ ସେସବୁ ବି ଆପଣମାନଙ୍କୁ ଦେଖାଉଛି ଏବେ। ତ ସେଇଠି ଦେଖିପାରୁଥିବେ ବାଇଗଣ ଗୁଡ଼ା ହେଇଛି। ତ ଏଇଠି ଦେଖିପାରୁଥିବେ କେତେ ବଡ଼ ବାଇଗଣ ହେଲାଣି ଆସ୍ତେ ଆସ୍ତେ, ମାନେ ଆସ୍ତେ ଆସ୍ତେ ସାଇଜ୍ ବି ଗ୍ରୋ ହେଉଛି, ଆଉ ବହୁତ ହିଁ ସୁନ୍ଦର ଦେଖାଯାଉଛି ଛୋଟ ଛୋଟ ବାଇଗଣ ଗୁଡ଼ା। ତ ସେପଟ ସାଇଡ଼୍ରେ ଆମର ଭେଣ୍ଡି ଲଗାଯାଇଥିଲା, ଆଉ ସେ ଭେଣ୍ଡି ଗଛ ପାଖକୁ ଯିବା ଚାଲନ୍ତୁ। ଆଉ ସେଠି ଗୋଟେ ରୋଗ ଲାଗିଛି, ପୋଡ଼ା ରୋଗ, ତ ସେସବୁ ଗଛ ଗୁଡ଼ା ବି ଆସ୍ତେ ଆସ୍ତେ ମରିଗଲାଣି। ତ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଭେଣ୍ଡି ବାଡ଼ିଟା ଏମିତି କିଛି ଅଛି ଏବେ। ଆଉ ଯେଉଁ କହୁଥିଲି ଆପଣମାନଙ୍କୁ ଆମର ପତ୍ରପୋଡ଼ା ରୋଗ ଲାଗିଛି, ତ ଦେଖିପାରୁଥିବେ ପତ୍ର ଗୁଡ଼ା କେମିତି ହେଇଛି, ମାନେ ସବୁ ଶୁଖିଲା ଭଳିଆ ହେଇଯାଇଛି। ଦେଖିପାରୁଥିବେ ପୁରା ଶୁଖିକି କାଠ ହେଇଗଲାଣି, କାହିଁକିନା ଇଏ ଖରାରେ ନୁହଁ, ଇଏ ଗୋଟେ ରୋଗ ଲାଗିଛି, ତ ସେଥିପାଇଁ ଏଗୁଡ଼ା ନଷ୍ଟ ହେଇଯାଉଛି। ଆଉ ସେପଟ ସାଇଡ଼୍ରେ ବି ବହୁତ ସୁନ୍ଦର ହେଇଛି, କେବଳ ଏଇ ଦୁଇ ତିନିଟା ଗଛ ଏମିତି କିଛି ହେଇଛି। ଆଉ ଆମ ବାଇଗଣ ଗଛ ତ ସେସବୁରେ ବି ରୋଗ ଲାଗିଗଲାଣି, ତ ଆପଣମାନଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଏପଟ ଗଛଟାକୁ ଆଉ ଏଇ ସାଇଡ଼୍ ଗଛଟା ଦେଖିପାରୁଥିବେ, ତାର ସବୁ ପତ୍ର ପାଚିଗଲାଣି। ଫ୍ରେଣ୍ଡସ୍, ଆମର ତ ଏପଟଟା ରହିଲା ସବୁଠାରୁ ବଡ଼ ବାଇଗଣ ବାଡ଼ି, ଆଉ ସେପଟରେ ମଧ୍ୟ ଗୋଟେ ବାଇଗଣ ବାଡ଼ି ଅଛି, ତ ଆପଣମାନଙ୍କୁ କହିଛି। ତ ଚାଲନ୍ତୁ ସେଇଠିକି ଯିବା, ଆଉ ସେ ବାଡ଼ିରେ କେମିତି କ'ଣ ହେଇଛି ବାଇଗଣ, ତ ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଦେଖିପାରୁଥିବେ ଏମିତି କିଛି ଅଛି। ଆଉ ଏଗୁଡ଼ାରେ ସବୁ ଲଙ୍କା ଗଛ ଲଗାଯାଇଥିଲା, ତ ଲଙ୍କା ଗଛରେ ବି ରୋଗ ଲାଗିକି ସବୁ ପତ୍ର ଗୁଡ଼ା ବଙ୍କା ହେଇଯାଉଛି। ତ ଦେଖିପାରୁଥିବେ ଏମିତି କିଛି ଏତେ ବଡ଼ ବଡ଼ ହେଇଗଲାଣି, ତଥାପି ତାର ପତ୍ର ଆଉ ଗ୍ରୋ କରୁନି। ଆଉ ଦେଖିପାରୁଥିବେ ଏଇଟା ରହିଲା ଆମ ଆଉ ଗୋଟେ ବାଇଗଣ ବାଡ଼ି। ଆଉ ଲାଷ୍ଟ ମୁଣ୍ଡରେ ବାପା ଅଛନ୍ତି, ସେପଟେ କାମ କରୁଛନ୍ତି। ତ ଭାବିଲି ଆପଣମାନଙ୍କୁ କିଛି ଦେଖେଇବା ପାଇଁ ଗୋଟେ ଭିଡ଼ିଓ ବନେଇବି। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଆମ ବାଇଗଣ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଲାଣି, ଆଉ ତାର ଫୁଲ ଆଉ କଷି ବି ମଧ୍ୟ ହେଲାଣି। ଦେଖିପାରୁଥିବେ ଏଇଠି ଗୋଟେ ଜାଗାରେ ତିନିଟା ବାଇଗଣ ହେଇଛି, ତ ଏମିତି କିଛି ଦେଖିପାରୁଥିବେ। ଆଉ ଗଛ ଗୁଡ଼ା ବି ବହୁତ ଭଲ ଲାଗୁଛି, କାହିଁକିନା ଏତେ କମ୍ ଦିନରେ ଏତେ ବଡ଼ ଗଛ ହେବା ବହୁତ କଷ୍ଟ, ତ ବର୍ଷା ପାଇଁ ହିଁ ଏତେ ସମ୍ଭବ ହେଇପାରିଛି। ତ ଦେଖିପାରୁଥିବେ ଏପଟ ସାଇଡ଼୍ଟା। ଆଉ ଏମିତି ତ କିଛି ଅଛି ଆମ ଏ ବାଇଗଣ ବାଡ଼ି। ତ ଆପଣମାନଙ୍କୁ ଦେଖେଇବି ଆମ ପୋଟଳ ବାଡ଼ି ଏବେ। ତ ଦେଖିପାରୁଥିବେ ଆଉ ପୋଟଳ ଗୁଡ଼ା କେମିତି ପାଚି ଯାଉଛି ଆମର, ମାନେ ଇଏ କେବଳ ଖରା ପାଇଁ ହିଁ ପାଚି ଯାଉଛି। ତ ଏମିତି କିଛି ଅଛି ଆମ ପୁରୁଣା ପୋଟଳ ବାଡ଼ି। ଆଉ ସେଟା ତ ଆମର ନୂଆ ଲଗାଯାଇଥିଲା ସେ ପୋଟଳ ବାଡ଼ିଟା।
ତ ଆପଣମାନଙ୍କୁ ସେ ପୋଟଳ ବାଡ଼ିଟା କେମିତି ଲାଗିଲା ନିହାତି ଭାବରେ କହିବେ। ଆଉ ଏଇଟା ତ ହେଉଛି ଆମ ପୁରୁଣା ପୋଟଳ ବାଡ଼ି। ତ ଏମିତି କିଛି ଅଛି। ଆଉ ପୋଟଳ ବି ମଧ୍ୟ ଧରିଛି, ଦେଖିପାରୁଥିବେ ପୋଟଳ ବହୁତ ସାରା ଧରିଛି। ଆଉ କେବଳ ଖରା ପାଇଁ ଏସବୁ ପାଚି ଯାଉଛି, କିନ୍ତୁ ପୋଟଳ ହେଇଛି, ତ ସେମିତି କିଛି ପାଚି ବି ନାହିଁ ଏତେ। ତ ଦେଖିପାରୁଥିବେ ଗୋଟେ ଲାଇନ୍ରେ ମିନିମମ୍ଟା 2 କିଲୋ ପାଚି ଯାଉଛି, ଆଉ କିଲେ ଯଦି ଭଲ ବାହାରିବ। ତ ଦେଖିପାରୁଥିବେ ପୋଟଳ ଗୁଡ଼ା ସାଇଜ୍। ଆଉ ସେପଟ ସାଇଡ଼୍ରେ ଆମ କୁନ୍ଦୁରି ଗଛ ମଧ୍ୟ ଅଛି, ତ ସେଇଠିକି ବି ଆପଣମାନଙ୍କୁ ଦେଖେଇବି, କାହିଁକିନା କୁନ୍ଦୁରି ଗଛ ଗୁଡ଼ା ମୁଁ ବହୁତ ଦିନ ପୂର୍ବରୁ ଦେଖେଇଥିଲି, ତ ଆଉ ବି ଆପଣମାନଙ୍କୁ ଦେଖେଇ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ଭାବିଲି ଆଜି ଆମ କୁନ୍ଦୁରି ବାଡ଼ି ବି ମଧ୍ୟ ଦେଖେଇବି। ତ ଦେଖିପାରୁଥିବେ ଏପଟ ସାଇଡ଼୍ରେ ଆମ କୁନ୍ଦୁରି ଗଛ ଗୁଡ଼ା ବି ବହୁତ ଶୀଘ୍ର ଗ୍ରୋ କରିଛି, ଆଉ ଫୁଲ ବି ମଧ୍ୟ ହେଇଛି, ଦେଖିପାରୁଥିବେ। ଆଉ ତାର କେତେ ଛୋଟ କୁନ୍ଦୁରିଟା ହେଇଛି ଆପଣମାନେ ଦେଖିପାରୁଥିବେ, ଏଠି ବହୁତ ଛୋଟ ହେଇଛି କୁନ୍ଦୁରିଟା। ତ ଏମିତି କିଛି ଅଛି ସାଙ୍ଗମାନେ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତିକା ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଦେଖା ହେବ ଆମର ଗୋଟେ ନୂଆ ବ୍ଲଗ୍ରେ ନୂଆ ପ୍ଲେସ୍ରେ। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ।